ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଚାଲୁନ୍ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଇଟା ଅଛେ ରନ୍ଧା ଘରେ, ରନ୍ଧା ବଢ଼ା ଚାଲିଛେ ସକାଳୁ। ଆଜି ବି ଦେଖୁନ୍ ନାସ୍ତା ବି ନାଇଁ ବନେଇ, କିନ୍ତୁ ସବୁ ମାନେ ଆମର ଟ୍ରେନଟା ଆଜି ଏକଦମ ସ୍ଲୋ ଚାଲିଛେ। କାଲି ଖାଲି ମାୟା ଗଛ କଟାରେ ହେତ୍କି ବେଲ ଗଲା, ଆଉ କମ୍ ତ ବାହାରିଲା କେଁ, ପୁରା ଦୁଇ ଠେଲା ଯାଇକିରି ଫିକି କରି ଫେର୍ ତିନି ଠେଲା ଗଲା। ଆଉ ଆଜି ବାରିଆଡ଼େ ଯାହା ଥିଲା ସବୁ ସଫା କରାହେଲା। ଇନିଟା ବି ଛଞ୍ଚା ଛୁଞ୍ଚି କରି କରି ସକାଳୁ ଏତ୍କି ବେଲ ହେଲାନ, 11 11:30 ହେଇଗଲାନ। ଆପଣମାନଙ୍କୁ ଦେଖାମି, ବହୁତ ସୁନ୍ଦର ସଫା ହେଇଗଲା, ମସ୍ତ ହେଇଯାଇଛେ। ଆଉ ତାରପରେ ଏଇଟା ମାନେ ମେଲା ହେଇଗଲା ନା, ତ ତାର ଟିକେ ଟାଣିଲେ ସିନା କପଡ଼ା ଲତା ଶୁଖାମା। ତ ସେ ବ୍ୟବସ୍ଥାରେ ଟିକେ ଲାଗିକିନା ନାଇଁ କହୁନ, ମୋର ଅବସ୍ଥା ବି ଆଜି ଢିଲା ହେଇଯାଇଛି। ବେଲେ ଆଜି ମୋର୍ ଦେହ ବି ଟିକେ ଭଲ ନାଇଁ ଲାଗବାର୍ ଆକ୍ଚୁଆଲି କହିବାର୍କେ ଗଲେ। କାଲି ଯାହା ପତ୍ର ପୁରା ରୋଡ଼େ ଯେନ୍ ପଡ଼ିଥିଲା, ରୋଡ଼ରେ ଯେନ୍ ନେଲା ଆନଲା ବେଲେ ରୋଡ଼ ବନ୍ଧେଇ ଦେଲି, ଆଉ ଇଏ ଆମର ଖାଲି ଦୁଆର ଯାହା ପତ୍ର ମାନେ ପଡ଼ିଥିଲା ବୁଡ଼େ ଜବୁଡ଼େ ବନ୍ଧେଇ ଦେଲି। ମୋର୍ ପିଠିରୁ କରିକିରି ଅଣ୍ଟା ଏପରି ପେନ୍ ହଉଛେ, ମୁଇଁ ଖାଲି ସବୁ ଜିନିଷ୍କେ ପୁଛି ଦେସି ଆଉ ହସୁଥିସି ବୋଲିକିରି କିଛି ନାଇଁ। ଆଜି ଟିକେ ଥକ୍ ଥକ୍ ସାଁ ସାଁ ତ ଲାଗୁଛି ଲାଗୁଛି, ଅଣ୍ଟା ଆଉ ପିଠି ବହୁତ ପେନ୍ ହଉଛି। ଫିର୍ ବି ଚାଲିছে କାମ। ପିପଲ ଗଛ ଗୋଟେ ହେଇଯାଇଥିଲା କାନ୍ଥିରେ ଯେ ସେଟା ବି କଟି କୁଟା କରି ଗୋଟେ ନୂଆ ପ୍ରୋସିଜିଅରଟେ କାଲି ଶୁଣିଲି। ମେଡ଼ିସିନ ଲାଗି ଯାଇଥିଲି, ବାକି ପତ୍ରରେ ସେଟା ସ୍ପ୍ରେ କରବାର୍ ଲାଗି କହିଲେ, ଯେନ୍ଟାକି ଗଛ ଯେହେତୁ କାଟୁଛନ୍, ଫେର୍ ଯଦି ଛାଡ଼ିଦେମି ଫେର୍ କାହାକେ ଜାଖ୍ମି, ତାଙ୍କୁ ଫେର୍ କେତେବେଳେ ଗୋଟେ ଭେଟଲେ ତ। ସେ କହିଲେ ଗୋଟେ କାମ କର, କାଟି ଦେଇକିନା ଲୁଣ ଭରିଦିଅ ଚେରରେ, ତ କୁହିଯିବ। ତ ସେ ମୋର୍ ଭଉଣୀକେ ବି ପଚାରିଲେ, ସେ ବି ସେଇ ଆନ୍ସର୍ ଦେଲେ, ଲୁଣ ଦେଇଦିଅ। ତ ଦେଖମା, ଟିକେ ଚେଷ୍ଟା କରୁ, ଥରେ ଟ୍ରାଏଲ୍ ତ ନଉ, ଟ୍ରାଏ କରୁ କେନ୍ତା ହେବା ଯେ। ଟ୍ରାଏଲ୍ ବେସିସ୍ରେ ମୁଇଁ ଏଥିରେ ଲୁଣ ପ୍ୟାକେଟ୍ ଆଣିଛେ, ଲୁଣକେ ଦେମା ଭର୍ତ୍ତିକିନା। କୁହି ହେଲେ ଯାତା ବାରମ୍ବାର ଆଙ୍କୁରୁଛେ ସେଇ ଜାଗାରେ। ଡାଲି ଟିକେ ଭାଜି ଦେସି, ମୁଗ ଡାଲି ଟିକେ କର୍ମା, ଭାତ ତ ବସିଛି। ପଲେଇ ଆସିଲି ବାରିଆଡ଼କେ। ବାରିଆଡ଼େ ଦେଖୁନ୍ ପୁରା ସଫା ହେଇଗଲା ଆମର୍, ଖରା ଖରା ହେଇଛି ନା। ଚାଲ ଡାଇରେକ୍ଟ ଦେଖଉଛେ କେନ୍ତା କରି ପୁରା ସଫା ସୁତର ହେଇଛି। ଗମଲା ମାନେ ବି ସାଇଡ୍ କରିଦେଲା କି ଉଫ୍ ହାଏ ଲାଗଲା। ଦେଖୁନ୍ ଇନୁ ସବୁ ଗମଲା ମାନେ ଥୁଆ ହେଇଥିଲା ନି, ଏବେ ସବୁ ଛାଞ୍ଚି ଛୁଞ୍ଚା ଦେଲି ଆଉ ମୁଇଁ ବି ସାଇଡ଼୍ରେ ରଖିଦେଲି ଗଛ ମାନେ। ହଳଦିଆ ସେତି ବିଟା ଫୁଟି ବସଲାନ, ବଢ଼ିଆ ସଫା ହେଇଗଲା କି କେଡ଼େ ସୁନ୍ଦର ହେଇଗଲା। ବାଇଗଣ ଗୋଟେ ଫେର ଫଳି ବସଲାନ ଏଇଟା। ଚୌକିଟେ ପକେଇକିରି ଇନୁ ବସଲେ ବି ଭଲ ଲାଗ୍ବା ଟିକେ ନା। ବେଶ ଇହାଚିନି ଆମର୍ କାମଟେ ରହେଲା ବେଲେ ମେସିଆ ଗଛ ଦେଖୁନ୍ ଏତେ ଡେଙ୍ଗା ହେଇଗଲାନ ଯେ ମାନେ ତୁଳି ବି ନାଇଁ ହେବାରୁ ଖରାପ ବି ହେଇଗଲାନ। ତ ହେ ଯେନ୍ ତିନ୍ କୁଣିଆନୁ କାଟିଦେମା ତ ପାଣିବା ବଢ଼ିଆ। ଆଉ ଗୋଟେ ଜିନିଷ୍ ବେଲେ ଇନୁ ପିପଲ ଗଛଟେ ହେଇଯାଉଥିଲା, ଯେନ୍ଟା କହୁଥିଲି ଲୁଣ ଦେଲେ ବୋଲିକିରି, ଇନୁ କଟା ହେଇ ସାରିଲାନ ପିପଲ ଗଛଟା। ବାକି ଆଉ ଇନୁ କିଛି କାଟବାର୍ ତ ନାଇଁନ, ସବୁ ତ ନୂଆ ଗଛ ମାନେ। ତ ଖାଲି ଆମେ କାଟମା ବେଲେ ମେସିଆ ଗଛ ଟିକେ କାଟମା। ତାଙ୍କର ଗୁଡ଼ାକୁ କରବାରେ ଲାଗିଛନ୍। ତାର ମାନେ ବି ଇନୁ ସବୁ ଟଣା ହେଲା, କପଡ଼ା ଲତା ଶୁଖାମା ବୋଲିକିରି। ସେ ଭାଇ ଯେ ପଳେଇ ଆସିଲେନ ତାଙ୍କ ଟାଙ୍ଗିଆ ଧରିକିନା କାଟି କୁଟା ଦେମା ଆଉ ଲୁଣ ଟିକେ ଭରିଦେମା। ଇଟା ବାକି ମାୟା ହେନୁ ପୁଡ଼େ ପୁଡ଼ା ଦେମା ବେଲେ ଆଉ ଗଛ ବି ନାଇଁ ଆଖରେ। ହେଁ।
ଦେଇ ପଖରା ନାଇଁ ହେଲେ ଚେର୍ କେହିଁ ହେଇପାରବା?
ନାଇଁ ହୁଏ।
ମୁଁ ବେଶୀ ନାଇଁ ପାରେ।
ଦେଖୁନ୍ ତ ନୁନ୍ ଦେଇ ଦେଖୁନ୍, ଜଣେ ତ ଏ ଆଇଡ଼ିଆଟା ଦେଇଛନ୍।
ଦେଇ ପଖରା ବେଶୀ ଗଲେ ନାଇଁ ଗଛ ବଢ଼ବା କି ନାଇଁ?
ହଁ। ଦେଖୁନ୍ କାଣା ହଉଛେ ଯେ।
ନବ କାଣା କିଣବ? ନାଇଁ ନା ଆମର ନେ।
ଘାଣ୍ଟି ହେଇଯାଉଥିଲି। ମାୟା ତ ନାଇଁ ଖାଏ, ଖାଲି ସକାଳ ପାଇଲେ ମାୟା ପତର ବଣ୍ଢେଇ ବଣ୍ଢେଇ ମୋର ଅବସ୍ଥା ଢିଲା।
କିଛି ହେଲେ ବି ଡୋଲେ ପତ୍ର।
ଆଉ ପତର ଝଡ଼ା ବେଲକେ ତ ଜୀବନ ଖାଇ ଦଉଥିଲା ଗଛଟା। ହଁ, ହେନ୍ତା ଗାତ କରିଦେଇଥ ଯେ ପାଣିଟା ରହିବା ବେଲେ ଗଛ ବଢ଼ିଆ।
ହେଡୁ ପାନ୍ ଆବା।
ବେଶ ବେଶ।
ଭଲ ପାନ୍ ପଡ଼ିଗଲେ।
ଆଉ କିଛି ନାଇଁ, ମୁଇଁ ପାଣି ଦେସି ବେଲେ ବି ଟିକେ ରହୁ ବୋଲଛେଁ।
ହେବା ଜି ପାନ୍ ରହଲା ଜି। ରହିଲା ଦୁଇ ଗଛି ଖାଇବା।
ହୁଁ, କାଲି ଯାଇଥିଲି ହେ ଯେନ୍ ମେଡ଼ିସିନ ଷ୍ଟୋର କେ।
ଏଇ ଆମର୍ ବିହନ ବୁହନା ସାର୍ ସୁରି ଯେନ୍ ହେନୁ ଦେଖିଛେଁ। କେତେବେଲେ ଆନମି ଇ ନେଇ ବୋଇଲି, ଟିକେ ସଜ୍ ବତର କରସି ଆନମି ବୋଇଲି। ମିର୍ଚା ଗଛ ଥିଲା, ତୁମର ଟମାଟୋ ଗଛ ଥିଲା, ଆଉ ଗୋଟେ କାଣା ଗୋଟେ ଥିଲା ଗଛ, ଆଉ ଗୋଟେ କାଣା ଗଛଟେ ଥିଲା, ବାଇଗଣ ଗଛ। ମୋରପୁର ବୁଟ୍ ଦେଖ, ମୋରପୁର ବୁଟ୍ ଦେଖ ଶୁଖାବା। ଅନୁ କାଲ କାଁ ବୋଲଛନ୍, ହଏ ତୁମେ ତ ଚପଲ ପିନ୍ଧୁଛ, ଗଛ ହେଲେ ଚପଲ ନାଇଁ ପିନ୍ଧବା ବୋଲେ ଉପର ଆଡ଼େ ଚଢ଼ବାରେ କହିଲି ମୁଇଁ। ଉପର ଆଡ଼େ ଦେଖୁଛନି ତାର ଏନ୍ତା କି ଦେଇଦେବି, ଉପର ଆଡ଼େ ଚଢ଼ବା ବୋଲି। ତୁଲୁଥିବ ଆଉ ଏନ୍ତା ଟିକେ ଟିକେ ଖାଉଥିବ, ଏଇଟା ହଉଛି ତାର ଧର୍ମ। ଗଛ ତୁଲି ତୁଲି ଏନ୍ତା ଖାଇଲା ଟିକେ ଭଲ ଲାଗ୍ସି।
କେନେ କି?
ଡୁଲିନୁ।
ମାୟା।
ଡୁଲିନୁ ନାଇଁ ଗୋ, ମାୟା ନାଇଁ, ମଟର ଚଣା ବୋଲଛନ୍। ତୁଲୁଥିବ ଆଉ ଗୁଟେ ଗୁଟେ ଏନ୍ତା ପାଞ୍ଚ ପାଞ୍ଚଟା ଖାଉଥିବ ମସ୍ତ। ଆମ ଲିଜି ଘରକେ ଗଲେ ହେ ସବୁ ସୁଖଟା ମିଲସି। ଯିମା ନ୍ୟୁ ଇୟର୍ରେ। ଖେତ୍ ଖଲା ସବୁ ଏନ୍ତା ମାନେ ଦେଖିଲେ ଟିକେ ଭଲ୍ ଲାଗ୍ସି। ଆମର ଇନୁ ଏଥର ନିର୍ଧୁମ ଖରା ହେବା ନା?
ହଁ।
ଏଥର ଖରା ଟିକେ ବେଶୀ ଜଣା ପଡ଼ବା, ସବୁ ଗଛ କାଟିଲେ।
ଏଥର ଯେନ୍ତା ଶୀତ ହେଇଛେ ହେନ୍ତା ଖରା ବି ହେବା।
ହେବା ହେନ୍ତା। ଆଜି ଚାଲିଛି କାଇଁଟା କାମ? ସବୁ ଚତରା ଚତରି ହେବା ବେଲେ ଦାଢ଼ି ନି ଚତରାଲେ ହେଲେ ହେବା? ଅନବକ୍ସିଂ ବି ହେବା କେଁ? ତ ହେତ୍କି ବେଲେ ତ ମୁଇଁ କହୁଥିଲି ସକାଳୁ ପାର୍ସଲଟେ ମଗେଇଛେଁ, ଜୁଗେଇକିରି ହୋତେ ଆଜ୍ଞା ବସିଛନ୍ କହିକିରି। ଆଉ ଦେଖୁନ୍ କାଣା ଆଇସି ଯେ, ଯେନ୍ଟାକି ହୋତେ ଆଜ୍ଞା ଜୁଗେଇକିରି ବସିଛନ୍। ତ ଏନ୍ତା ଜିନିଷ୍ ମାନେ ଆସିଲେ ନା ଅନବକ୍ସିଂ ତ ପୁରା ତାଙ୍କର ସାମ୍ନାରେ ହିଁ ହେସି। ଟ୍ରିମର୍ଟେ, ଟ୍ରିମର୍ ମେସିନ୍ଟେ, ଟ୍ରିମିଂ ମେସିନ୍, ଯେନ୍ଟାକି ତାଙ୍କର ଦାଢ଼ି ଦୁଢ଼ା ଯାହା ଦିଶିଲେ ନା ନାଇଁ କହନ, ଭିଡ଼ିଓରେ ଦିଶୁଛନ୍ ସମସ୍ତଙ୍କୁ। ମୁଇଁ ଗୋଟେ ମଗେଇଥିଲି, ବାବୁକେ ସିନା ମନକେ ନାଇଁ ଲାଗଲା ହେଲା, ବଏଲା ମା ହେଟା ନେଇ ଆଉ ଗୋଟେ ମୁଇଁ କହୁଛେ ସେଟା ମଗାମା। ଏଇଟା ମଗାଲା ଏଇଟା। ଦେଖ କେନ୍ତା ବାହାରବା ଯେ। ଆଉ ଗୋଟେ ତ କିଏ ଜାନିଛେ 15 ବରଷ ଯାଇଥିବା। ତାଙ୍କର ଅସ୍ତ୍ର ଶସ୍ତ୍ର ପଲେଇ ଆଇଲାନି କେଁ? କାଣା ଗୋଟେ କୁରକୁରିଟା ପଡ଼ଲା କେଁ ହୋ? ଭଣାରୀ ପାନିଆନୁ ଆରମ୍ଭ କରିକି ଦେଇଛେ କହ। ତୁମରଟା କେନ୍ କମ୍ପାନୀ?
ମନେ ନାଇଁ।
ମନେ ନାଇଁ ହେବାର୍, ବାକି ଭଲ୍ ପଡ଼ିଛି ଭଲା।
ହଁ, ହେଇଗଲାନ 4 ବର୍ଷ।
ଏଇଟା ବି ଟିକେ ଅଲଗା ଷ୍ଟାଇଲ୍ ଦେଖିଛେ, ଦେଖୁନ୍ କେନ୍ତା ହେବା ଯେ। ଓ, ଏନ୍ତା ଅଛି ନା ଏଇଟା?
ସାଇଜ୍ ସାଇଜ୍ରେ କରିପାରିବେ।
ବେଲେ?
ବେଲେ ଇନ ଜିରୋ କରିପାରିବେ।
ବେଲେ ହେ ଗୁଟେ ନ କେଁ? ଆଉ ଏଇଟା ମାନେ ଯେନ୍ ଲଗାବାରଟା ଫେର୍ ଏଇଟା?
ହେଟା ବି ଲାଗ୍ବା।
ଓହୋ।
ଏଇଟା ବୋଲେ ଏଇଟା ପୁରା ଅତି ଛୋଟ ବି କରିପାରିବେ ଏଇଟା କିନି।
ଏଟା ପୁରା ପତଳା ଦାଢ଼ି ବି କାଟି ହେବା?
ହଁ।
ହଁ, ପୁରା କ୍ଲିନ୍ ହେଇପାରବା?
କ୍ଲିନ୍ ହେଇପାରବା ଏଇଟା।
ବଢ଼ିଆ ହେଲା, ଦେଖୁନ୍ କାଣା ବାବୁ ଆସିଲେ ବତାବା ଆଉ। ଭଲ୍ ତ ପଡ଼ବା ବି ଲାଗୁଛେ। ଜଣା ପଡ଼ିଯିବା ନ, ଟେଲ୍ ମାରମା ବୋଲସି, ମୋର୍ ମୁଡ଼େ ସିଧା ଖୁନ୍ଦେଇ ଦେବା ନ। ହେଟା ପରେ ନାଇଁ ଲଗେଇକିରି ବି ହେବାରେ ବାବୁ।
ଏଟା ଜିରୋ ଯେନ୍ଟା।
ହଁ, ଜିରୋ ଯେ ସେଟାକେ ବି କମ୍ ବେଶୀ କରି ହେବା ବୋଲଛନ୍। ନାଇଁ। ଯୋଉଟା କାଣା କଲୁ ଏନ୍ତା? ରମ୍ଫା ବୋଲସି ମୁଇଁ ହେଟା। କେତେ ନମ୍ବର ରମ୍ଫା ଆନଲେ ହେଇଗଲା। କେତେଟା ଦେଇଛି? ଚାରିଟା। ଭଣାରୀ ପାନିଆ ୱେର୍।
1 2ର ଆଡଜଷ୍ଟେବଲ୍ ଏଥିରେ ହେଇପାରିବ। ହଁ, ଏଥିରେ।
ପୁରା ଜିରୋ ହେଇପାରିବ, ପୁରା ପତଳା ହେଇପାରିବ? ନାଇଁ ହେଇପାରେ ନା?
ଏଟା ଏତ୍କି ଏକା ହେସି, ଟିକେ ରହିଯାଏ।
ଟିକେ ରହିସି। ଏଟା ତୁମର ସେ କ୍ଲିନ୍ ସେଭ୍ରେ ବଢ଼ିଆ।
ହଁ, ସେଥିରେ
ଦେଖ, ପାଲିସ୍ ହେଇଯାଉଛି କେନ୍ତା। ସେ ବେଟରୀ ଲାଗୁଥିବା।
ହଁ ପରେ।
ଏଇଟା ହଁ, ବହୁତ ବଢ଼ିଆ ଏଇଟା।
ବାପକେ ଖାଇବାର୍କେ ଦେଇଦେଲି ନ। ଆଜି ହେଇଛି ମୁଗ ଡାଲି ଆଉ କରିଛେ ମଟର ପାଲଙ୍ଗ, ଆଳୁ ଭର୍ତ୍ତା, ଟମାଟର ଟିକେ ବସେଇଛେ।